ରାୟଗଡ଼ା ପାସେଞ୍ଜର ଟ୍ରେନ୍ର ଲୋକୋ ପାଇଲଟ ମୋବାଇଲରେ କ୍ରିକେଟ ମ୍ୟାଚ୍ ଦେଖି ଟ୍ରେନ୍ ଚଳାଉଥିବାରୁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗତବର୍ଷ ଅକ୍ଟୋବର 29 ତାରିଖରେ ଆନ୍ଧ୍ରପ୍ରଦେଶର ହାୱଡ଼ା ଚେନ୍ନାଇ ରୁଟ୍ରେ ହୋଇଥିଲା ଏହି ବଡ଼ ଧରଣର ରେଳ ଦୁର୍ଘଟଣା। ବିଶାଖାପାଟଣା ପଲାସା ପାସେଞ୍ଜର ଟ୍ରେନ୍କୁ ପଛରୁ ଧକ୍କା ଦେଇଥିଲା ରାୟଗଡ଼ା ପାସେଞ୍ଜର। ଏହି ଦୁର୍ଘଟଣାରେ ଲୋକୋ ପାଇଲଟ ଏବଂ ତାଙ୍କ ସହଯୋଗୀଙ୍କ ସମେତ 14 ଜଣଙ୍କର ମୃତ୍ୟୁ ହୋଇଥିଲା। 50ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ତେବେ ରାୟଗଡ଼ା ପାସେଞ୍ଜର ଟ୍ରେନ୍ର ଲୋକୋ ପାଇଲଟ ମୋବାଇଲରେ କ୍ରିକେଟ ମ୍ୟାଚ୍ ଦେଖି ଟ୍ରେନ୍ ଚଳାଉଥିବାରୁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏହା ସହିତ ଭାରତୀୟ ରେଳ ବିଭାଗ ନୂଆ ସୁରକ୍ଷା ବ୍ୟବସ୍ଥା ଉପରେ କାର୍ଯ୍ୟ କରୁଥିବା କହିଛନ୍ତି ରେଳମନ୍ତ୍ରୀ। ଏବେ ଟ୍ରେନ୍ରେ ଏଭଳି ବ୍ୟବସ୍ଥା କରାଯିବ, ଯାହାଦ୍ୱାରା ଲୋକୋ ପାଇଲଟ ଏବଂ ତାଙ୍କ ସହଯୋଗୀ ଟ୍ରେନ୍ ଚଳାଇବା ଉପରେ ଧ୍ୟାନ ଦେଉଛନ୍ତି କି ନାହିଁ ତାହା ଜଣାପଡ଼ିବ।
ନିଶ୍ଚିତ ଭାବେ ବିଭୁରଞ୍ଜନ, ଗୋଟିଏ କଥା ଯଦି ଗୋଟିଏ ଲାଇନରେ ଆମେ କହିବା, ନଜର ହଟି ଦୁର୍ଘଟଣା ଘଟି। ଅର୍ଥ ସାମାନ୍ୟ ବା ଛୋଟ ଅନ୍ୟମନସ୍କତା ଏକ ବଡ଼ ଦୁର୍ଘଟଣା ଘଟେଇଦେଲା। ଛୋଟିଆ ଭୁଲ ଏକ ବଡ଼ କ୍ଷତି ପହଞ୍ଚାଇଲା। ଯଦି ଆମେ ଟ୍ରେନ୍ ଆକ୍ସିଡେଣ୍ଟ କଥା ଆମେ ଆଲୋଚନା କରୁଛେ, ଯେଉଁଭଳି ଭାବରେ ତଦନ୍ତ ହେଲା ପରେ ଜଣାପଡ଼ିଛି ଯେ ଲୋକୋ ପାଇଲଟ ମୋବାଇଲ ଦେଖୁଥିଲେ ଏବଂ ମୋବାଇଲ ଦେଖିବା କାରଣରୁ ଏତେ ବଡ଼ ଦୁର୍ଘଟଣା ଘଟିଲା ଏବଂ ମାଲବାହୀ ଗାଡ଼ି ସହିତ ଧକ୍କା ଦେଲା। ଅର୍ଥ ଏତେ ଲୋକଙ୍କ, ଲୋକୋ ପାଇଲଟଙ୍କ ସହିତ 14 ଜଣଙ୍କ ଜୀବନ ମଧ୍ୟ ଗଲା। ଯେ ପୁରା ଘଟଣାକୁ ଅନୁଶୀଳନ କରିବା, ତାହେଲେ ଲୋକୋ ପାଇଲଟଙ୍କର କେଉଁଠି ନା କେଉଁଠି ଭୁଲ ଥିବା ରେଳବାଇ କର୍ତ୍ତୃପକ୍ଷ ଜାଣିବାକୁ ପାଇଛନ୍ତି ଏବଂ ରେଳମନ୍ତ୍ରୀ ମଧ୍ୟ ଏକଥା କହିଛନ୍ତି ଯେ ଲୋକୋ ପାଇଲଟ କ୍ରିକେଟ ମ୍ୟାଚ୍ ଦେଖୁଥିବା ହେତୁ ଏହି ଦୁର୍ଘଟଣା ଘଟିଲା। ଏବେ କଥା ଆସୁଛି, ଯେତେବେଳେ ଇଞ୍ଜିନ୍ ଭିତରେ ଦୁଇ ଜଣ ଲୋକୋ ପାଇଲଟ, ଜଣେ ଆସିଷ୍ଟାଣ୍ଟ ପାଇଲଟ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଏବଂ ଲୋକୋ ପାଇଲଟ ଦୁଇ ଜଣ ରହିଥାନ୍ତି ଏବଂ ସେମାନେ ଦୁଇ ଜଣଙ୍କ ଛଡ଼ା ଆଉ କୌଣସି ବ୍ୟକ୍ତି ନଥାନ୍ତି, ତେବେ ମୋବାଇଲ ଦେଖୁଥିବା କଥା ଚର୍ଚ୍ଚା କେମିତିକୁ ଆସିଲା? ଅର୍ଥ ରେଳ ବିଭାଗ କେମିତି ଜାଣିଲା ମୋବାଇଲ ଦେଖୁଛନ୍ତି ବୋଲି? ଆମେ ଯେଉଁ ପ୍ରତୀକାତ୍ମକ ଚିତ୍ର ଆମେ ଦେଖାଉଛୁ ଦର୍ଶକଙ୍କୁ, ଏ ପ୍ରତୀକାତ୍ମକ ଚିତ୍ରରେ ଆପଣ ଦେଖନ୍ତୁ ଯେ ଆମେ ଏକ ଦୃଶ୍ୟକୁ ଦେଖାଇବାକୁ ଚାହୁଁଛୁ ଯେ ରେଳ ଟ୍ରାକ୍ ପଡ଼ିଛି ଏବଂ ଏଇ ଟ୍ରାକ୍ରେ ଆଉ କିଏ ଏପଟ ସେପଟ ଯିବାର ନାହିଁ। ଅର୍ଥ ଯେଉଁ ଅପ୍ ଆଣ୍ଡ ଡାଉନ୍ ଟ୍ରାକ୍ ରହିଛି, ଏଇ ଟ୍ରାକ୍ରେ ରେଳ ଇଞ୍ଜିନ୍ ଏବଂ ତାର ନିର୍ଦ୍ଦିଷ୍ଟ ବଗି ଗୁଡ଼ିକ ଗଡ଼ିଥାଏ ଏବଂ ଏ ଅପ୍ ଆଣ୍ଡ ଡାଉନ୍ କାହାକୁ ସଂଯୋଗ ମଧ୍ୟ ନଥାଏ। ତେବେ ଦୁର୍ଘଟଣା ଘଟିଲା କାହିଁକି ନା ରେଳ ଏଇଠି ଲୋକୋ ପାଇଲଟ କୁହାଯାଉଛି, ଲୋକୋ ପାଇଲଟ ମୋବାଇଲ ଦେଖୁଥିବା କଥା ମଧ୍ୟ ଏତେବେଳେ ଚର୍ଚ୍ଚାକୁ ଆସିଲା ଏଥିପାଇଁ ନା ରେଳ ବିଭାଗ କର୍ତ୍ତୃପକ୍ଷ ଏହା ଯାଞ୍ଚ କରିଛନ୍ତି ବା ଏହା ହୁଏତ ଯାଞ୍ଚ କରିଥିବେ ଯେ ଲୋକୋ ପାଇଲଟ ଦୁର୍ଘଟଣା ସମୟରେ ମୋବାଇଲ ନେଇଥିଲେ କି ନାହିଁ। ଯଦି ମୋବାଇଲ ନେଇଥିଲେ, ମୋବାଇଲର କଣ୍ଡିସନ କ'ଣ ଥିଲା? ଅନ୍ ମୋଡ଼୍ରେ ଥିଲା ନା ଅଫ୍ ମୋଡ଼୍ରେ ଥିଲା? ଯଦି ଅନ୍ ମୋଡ଼୍ରେ ଥିଲା, ତାହେଲେ ସେ ମୋବାଇଲ ବ୍ୟବହାର ହେଇଥିଲା କି ନାହିଁ? ଯଦି ବ୍ୟବହାର ହେଇଥିଲା, କେଉଁ କ୍ଷେତ୍ରରେ ବ୍ୟବହାର ହେଇଥିଲା? କଲ୍ ପାଇଁ ବ୍ୟବହାର ହେଇଥିଲା ନା ଡାଟା ପାଇଁ ବ୍ୟବହାର ହୋଇଥିଲା? ଯଦି କଲ୍ ପାଇଁ ବ୍ୟବହାର ହେଉଥିଲା, ତାହେଲେ ଅଲଗା କଥା, କଲ୍ ଡିଟେକ୍ଟର ଜଣାପଡ଼ିଯିବ। ଯଦି ଡାଟା ପାଇଁ ବ୍ୟବହାର ହେଇଥିଲା, ତାହେଲେ ଆଉ ଟିକେ ଖୋଲତାଡ଼ କରିବାକୁ ପଡ଼ିଛି ରେଳବାଇ କର୍ତ୍ତୃପକ୍ଷଙ୍କୁ, ହୁଏତ ଖୋଲତାଡ଼ କରିବାକୁ ପଡ଼ିଥିବ। ଯଦି ଆମେ ନା ନ ନେଇ ଆଉ ଯଦି ଗୋଟେ ମୁଁ ବି ଗୋଟେ ଲୋକୋ ପାଇଲଟ ସହିତ କଥା ହେଇଥିଲି, ତାଙ୍କର କହିବା କଥା ହେଲା ଯେତେବେଳେ ଗୋଟେ ଲୋକୋ ପାଇଲଟ ରେଲ ଇଞ୍ଜିନ୍ ଉପରେ ଚଢ଼ିବାକୁ ଆରମ୍ଭ କରେ, ସେତେବେଳେ ଫିଙ୍ଗର ପ୍ରିଣ୍ଟ ଦେଇ ପ୍ରଥମେ ନିଜକୁ ଏଣ୍ଟ୍ରି କରେ ଏବଂ ତାପରେ ଗୋଟିକ ପରେ ଗୋଟିଏ ସୋପାନ ଆସିଥାଏ। ଯେମିତିକି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଦର୍ଶକଙ୍କୁ ବୁଝାଇବାକୁ ଚାହିଁବି ଯେ ଯେତେବେଳେ ଲୋକୋ ପାଇଲଟ ଇଞ୍ଜିନ୍ ଭିତରକୁ ଚଢ଼ିଥାଏ, ସେତେବେଳେ ସେ ପ୍ରଥମେ ଫିଙ୍ଗର ପ୍ରିଣ୍ଟ ଦେଇଥାଏ, ନିଜର ଏଣ୍ଟ୍ରି କରିଥାଏ। ତାପରେ ଯଦି ସେ ଚଷମା ୟୁଜ୍ କରୁଥିବ, ତାହେଲେ ଚଷମା ଆଣିଛନ୍ତି କି ନାହିଁ ତାକୁ ଏଣ୍ଟ୍ରି କରିବାକୁ ପଡ଼େ। ଯଦି ଆଣିଛନ୍ତି, ତାହେଲେ ନେକ୍ସଟ ଫେଜ୍କୁ ଆପଣଙ୍କର ମୁଭମେଣ୍ଟ ମୁଭ୍ କରିଥାଏ, ନେକ୍ସଟ ପେଜ୍କୁ ଯାଇଥାଏ। ଯଦି ଆପଣ ମୋବାଇଲ ୟୁଜ୍ କରୁଛନ୍ତି ବା ମୋବାଇଲ ଆଣିଛନ୍ତି କି ନାହିଁ, ଯଦି ହଁ, ତାହେଲେ ମୋବାଇଲ ସୁଇଚ୍ ଅଫ୍ କରିଛନ୍ତି ନା ନାହିଁ ତାକୁ ଏଣ୍ଟ୍ରି କରିବାକୁ ପଡ଼ିଥାଏ। ଯଦି ଆପଣ ନିଜର ପ୍ରାଇଭେଟ୍ ମୋବାଇଲ ବା ବ୍ୟକ୍ତିଗତ ମୋବାଇଲ ଆଣିଛନ୍ତି କି ହଁ, ତାହେଲେ ଆପଣଙ୍କ ନମ୍ବର ଏଣ୍ଟ୍ରି କରିବାକୁ ପଡ଼ିଥାଏ। ଏବଂ ଯଦି ଆପଣ ସିୟୁଜି ବ୍ୟବହାର କରୁଛନ୍ତି, ରେଳବାଇ ତରଫରୁ ପ୍ରଦତ୍ତ ସିୟୁଜି ବ୍ୟବହାର କରୁଛନ୍ତି, ତାହେଲେ ତାକୁ ମଧ୍ୟ ଆପଣ ସୁଇଚ୍ ଅଫ୍ କରିଛନ୍ତି କି ନାହିଁ, ହଁ, ତାହେଲେ ତାକୁ ମଧ୍ୟ ଡାଟା ଏଣ୍ଟ୍ରି କରିବାକୁ ପଡ଼ିଥାଏ। ତେଣୁ ଏ କ୍ଷେତ୍ରରେ ଦେଖିବାକୁ ଗଲେ, ଯେତେବେଳେ ଲୋକୋ ପାଇଲଟ ମୋବାଇଲ ଦେଖୁଥିବା କଥା ସାମ୍ନାକୁ ଆସିଛି, ସେତେବେଳେ ହୁଏତ ରେଳବାଇ କର୍ତ୍ତୃପକ୍ଷ ଏହା ଖୋଜିଥିବେ ଯେ ସମ୍ପୃକ୍ତ ସମୟରେ ରେଳବାଇ ଲୋକୋ ପାଇଲଟ କ'ଣ ଦେଖୁଥିଲେ ବା କେତେ ଡାଟା କନଜ୍ୟୁମ୍ କରିଛନ୍ତି ଏବଂ ସେ ଡାଟା କେଉଁଥିପାଇଁ କନଜ୍ୟୁମ୍ ହୋଇଛି ତାହା ମଧ୍ୟ ହୁଏତ ତଦନ୍ତ କରିଥିବେ। ଏଥିରୁ ସ୍ପଷ୍ଟ ହୋଇଛି ଯେ ଲୋକୋ ପାଇଲଟ ଜଣକ ଅଧିକ ଡାଟା କନଜ୍ୟୁମ୍ କରିଛନ୍ତି ଏବଂ ସେହି ସମୟରେ କେଉଁ ବ୍ରାଉଜର ସେ ଖୋଲିଛନ୍ତି ତାହା ମଧ୍ୟ ସ୍ପଷ୍ଟ ଜଣାପଡ଼ିଛି। ଯାହାଫଳରେ ଜଣାପଡ଼ିଛି।
ବିଲକୁଲ ଲକ୍ଷ୍ମୀନାରାୟଣ, ତଦନ୍ତରୁ ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରେ କି ଯେଉଁ ସମୟରେ ଟ୍ରେନ୍ ଦୁର୍ଘଟଣା ଘଟିଲା ତା ପୂର୍ବରୁ ଲୋକୋ ପାଇଲଟ ଜଣକ ନିଜ ମୋବାଇଲ ଅନ୍ କରିଥିଲେ ଏବଂ ମୋବାଇଲରେ ସେ କ୍ରିକେଟ ମ୍ୟାଚ୍ ଦେଖୁଥିଲେ ଏବଂ ଏକ ଅସାବଧାନତା ବଶତଃ ବା ତାଙ୍କର ଅନ୍ୟମନସ୍କତା ବଶତଃ ଏଭଳି ଏକ ଦୁର୍ଘଟଣା ଘଟିଗଲା। ଏବଂ ଏହି ଦୁର୍ଘଟଣା କେବଳ ଏକ ଘଟଣା ନୁହେଁ, ଏହା ଆମମାନଙ୍କ ପାଇଁ ଶିକ୍ଷା ଏବଂ ଭବିଷ୍ୟତର କାର୍ଯ୍ୟପନ୍ଥା ଆମେ କେମିତି ନିର୍ଦ୍ଧାରଣ କରିବା ତା ପାଇଁ ମଧ୍ୟ।
ଅନେକ ଆହ୍ୱାନ ଦେଉଛି। ଯେତେବେଳେ ଜଣେ ଲୋକ ପାଇଲଟ ହଜାର ହଜାର ଲୋକଙ୍କର ଜୀବନକୁ ନେଇ ଯାଉଛନ୍ତି ବା ଜୀବନ ତାଙ୍କ ହାତରେ ରହିଛି, ସେ ଅନ୍ୟମନସ୍କ ରହୁଛନ୍ତି, ସେ ନିଜ କାମରେ ଠିକ୍ ପୁରା ବା 100% ଠିକ୍ ବା ସ୍ୱାଭାବିକ ଭାବରେ ଅଛନ୍ତି କି ନାହିଁ, ଏ କଥା ଯଦି ରେଳ ବିଭାଗ ଜାଣି ନ ପାରୁଛି, ତାହେଲେ ନିଶ୍ଚୟ ସମସ୍ତଙ୍କ ମନରେ ମଧ୍ୟ ଆଗାମୀ ସମୟ ପାଇଁ ଆଶଙ୍କା ଅନେକ ଆସିପାରେ। ତ ଏଥିପାଇଁ ରେଳ ବିଭାଗ କ'ଣ ସବୁ ଯୋଜନା କରୁଛି, କ'ଣ କରାଯାଇପାରେ, ଏଭଳି ଦୁର୍ଘଟଣାକୁ କେମିତି ଏଡ଼ାଯାଇପାରିବ?
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଯଦି ଆମେ କହିବା ତାହେଲେ ଏହା କେବଳ ଗୋଟିଏ ପ୍ରଥମ ଘଟଣା ନୁହେଁ। ଯଦି ଟିକେ ପଛକୁ ଫେରିବାକୁ ଚାହିଁବା, 28 ସେପ୍ଟେମ୍ବର 2023ରେ ମଥୁରାରେ ଏଭଳିଆ ଏକ ଘଟଣା ସାମ୍ନାକୁ ଆସିଥିଲା, ଯେଉଁଥିରେ କି ଲୋକ ପାଇଲଟ ମୋବାଇଲ ବ୍ୟବହାର କରୁଥିଲେ ବୋଲି ଡିରେଲ୍ ହୋଇଥିଲା, ଅର୍ଥ ପାସେଞ୍ଜର ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଯେଉଁଥିରେ ମଧ୍ୟ 5 ଜଣଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା। ଏବଂ ଏଭଳି ଯଦି ଦେଖିବା ତାହେଲେ ପୂର୍ବରୁ ମଧ୍ୟ ଅନେକ ଘଟଣା ଘଟିଛି। ତାକୁ ଦୃଷ୍ଟିରେ ରଖି ରେଳବାଇ କର୍ତ୍ତୃପକ୍ଷ ବା ଅଶ୍ୱିନୀ ବୈଷ୍ଣବ ସିଧାସଳଖ ରେଳମନ୍ତ୍ରୀ କହିଛନ୍ତି ଯେ ଏହି ଘଟଣା ଉପରେ ଆମେ ନଜର ରଖୁଛୁ। ଅର୍ଥ ଯେତେ ବର୍ତ୍ତମାନ ଦୁନିଆ ଡେଭଲପ୍ ହେଉଛି, ରେଳବାଇକୁ ମଧ୍ୟ ସେତିକି ଡେଭଲପ୍ କରିବାକୁ ପଡ଼ିବ। ଏହା ମଧ୍ୟ ବର୍ତ୍ତମାନ ଅନୁମାନ କରୁଛନ୍ତି, ରେଳ ବିଭାଗ ଅନୁମାନ କରୁଛି। ଏବଂ ତା ଯଦି ଦେଖିବାକୁ ଗଲେ ତାହେଲେ ଗୋଟେ ବଡ଼ ବଡ଼ ମେନ୍ ପାୱାର ୟୁଜ୍ ହୋଇପାରେ, ଯେଉଁଭଳି ଭାବରେ ମୋବାଇଲ ବ୍ୟବହାର କଲା ସମୟରେ ଏକ ତୀକ୍ଷ୍ଣ ନଜର ରଖିବା ପାଇଁ ଏକ ସଫ୍ଟୱେର୍ ହୁଏତ ଡେଭଲପ୍ କରାଯାଇପାରେ, ଯାହାଫଳରେ ଲୋକ ପାଇଲଟଙ୍କର ମୋବାଇଲ ବ୍ୟବହାର ଉପରେ ମଧ୍ୟ ହୁଏତ ନଜର ରଖାଯାଇପାରେ। ସେ ଯାହା ବି ହେଉନା କାହିଁକି, ବାରମ୍ବାର ଏଭଳି ଘଟଣା, ବାରମ୍ବାର ଏହି ଅସାବଧାନତା ଏବଂ ଅବହେଳା ଏକ ବଡ଼ ଦୁର୍ଘଟଣାକୁ ସାମ୍ନାକୁ ଆଣୁଛି, ବଡ଼ ଦୁର୍ଘଟଣା ସୃଷ୍ଟି କରୁଛି।
ସରିଲା ମ୍ୟାଟ୍ରିକ୍ ପରୀକ୍ଷା, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ। ପରୀକ୍ଷା ଚାପ ଆଉ ନଥିବାରୁ ପିଲାମାନେ ପରୀକ୍ଷା ସରିବା ପରେ ବେଶ୍ ଖୁସି ମନାଇଛନ୍ତି। ନବରଙ୍ଗପୁରରୁ ଏମିତି କିଛି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ନବରଙ୍ଗପୁର ଜିଲ୍ଲା ରାଜରାସ୍ତାରେ ଛାତ୍ରଛାତ୍ରୀମାନେ ଆଦିବାସୀ ଗୀତର ତାଳେ ତାଳେ ପାରମ୍ପରିକ ନୃତ୍ୟର ଝଲକ ଦେଖାଇଛନ୍ତି।
ମାସଠାରୁ HSC ଦଶମ ଏକ୍ଜାମ ଆରମ୍ଭ ହୋଇଥିଲା। ଆଜି ସେ ପରୀକ୍ଷାର ଶେଷ ହୋଇଛି। ପିଲାମାନେ ଖୁସିରେ, ପରୀକ୍ଷା ଶେଷ ହେବା ଖୁସିରେ ଆଜି ରାସ୍ତାରେ ନାଚୁଛନ୍ତି। ସେ ଦୃଶ୍ୟ ଦେଖିବାକୁ ମିଳୁଛି ନବରଙ୍ଗପୁର ଜିଲ୍ଲାରେ। ତ ପରୀକ୍ଷା ଭଲ ହୋଇଛି, ଏହି ଖୁସିରେ ନାଚୁଛୁ ବୋଲି ସେମାନେ ପ୍ରକାଶ କଲେ। ତାଙ୍କ ସହିତ ସିଧାସଳଖ କଥା କହିବା, ଆଲୋଚନା କରିବା, ପରୀକ୍ଷା କେମିତି ହେଇଥିଲା, କେତେ ଖୁସି ଅଛନ୍ତି ପରୀକ୍ଷା ସରିବା ପରେ। ତ କ'ଣ କହିବ ଝିଅ, ଯେଉଁ ପରୀକ୍ଷା ତମେ ତ ଯାଇଥିଲ, ପରୀକ୍ଷା କେମିତି ହେଇଛି, କେତେ ଖୁସି ଅଛି?
ସାର୍, ବହୁତ ଖୁସି ଅଛୁ ଆଜି ଆମେ, କାରଣ 20 ତାରିଖରେ ଏକ୍ଜାମ ଷ୍ଟାର୍ଟ ହେଇକି 4 ତାରିଖରେ ସରିଯାଇଛି। ତ ଆଜି ଆମେ ବହୁତ ଖୁସିରେ ଅଛୁ।
ତ ଖୁସିରେ କେମିତି ନାଚୁଛ, କେମିତି ବଢ଼ିଆ ଲାଗୁଛି, ପରୀକ୍ଷା କେମିତି ହେଇଛି?
ଭଲ ହେଇଛି ସାର୍ ସବୁ।
ରେଜଲ୍ଟ କେମିତି ଆସିବ, ତମେ କେତେ ମାର୍କ ଆଣିବ ବୋଲି ସମସ୍ତେ ଆଶା କର?
ସମସ୍ତେ ଭଲ ମାର୍କ ଆଣିବୁ ଆଶା କରୁଛୁ ସାର୍।
ତ ସମସ୍ତେ ଖୁସି ଅଛ, ପରୀକ୍ଷା ସରିଲା?
ହଁ ସାର୍।
ପ୍ରଥମରୁ ଦଶମ ପଢିଲେ, ଏବେ ହାଇସ୍କୁଲରୁ କଲେଜକୁ ଯିବ, ତ କେତେ ଖୁସି ଅଛ?
ବହୁତ ଖୁସି ସାର୍।
ସମସ୍ତେ କଲେଜ ଯିବ?
ହଁ ସାର୍।
ତ ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲୁ ଯେ ସମସ୍ତେ ଖୁସି ଅଛନ୍ତି, କଲେଜକୁ ଯିବେ ଆଜି। ତ କ'ଣ କହିବ, କେତେ ଖୁସି ଲାଗୁଛି ଯେତେବେଳେ ପରୀକ୍ଷାଟା ସରିଲା?
ଅଛି ସାର୍, ବହୁତ ଖୁସି।